ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ମହାରଣା। ମୁଁ ରାଧାକାନ୍ତ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ମାଧ୍ୟମରେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଅନ୍ୟ ଫୋନ୍ରୁ କଲ୍ ଆସିଲେ ସହଜରେ ଗ୍ରହଣ କରନ୍ତୁ ନାହିଁ। OTP number ମାଗୁଛନ୍ତି, କୌଣସି ଲୁକ୍ରେଟିଭ୍ ଜିନିଷ ତୁମ ନାଁରେ ଏତିକି ଆସିଲା, ଲାଭଦାୟକ ଜିନିଷ ତୁମେ ଓନ୍ କରିଛ ବୋଲି କହିବା ପରେ ସାଧାରଣତଃ ସେ ପ୍ରଲୋଭିତ ହୋଇକରି ଦେଇ ଦେଉଛନ୍ତି, ନମ୍ବର ଦେଇ ଦେଉଛନ୍ତି ଏବଂ ସେମାନେ 5ଟା 20 କି 10,000 ପଠାଇଲେ ତ 10,000 ପଠାଇଲେ ଆପଣଙ୍କର ଏତିକି ଯିବ ବୋଲି କହିକିରି ଫଟକିନା ସେମାନେ ତାଙ୍କର ନମ୍ବର ନେଇଯାଉଛନ୍ତି। ତାପରେ ସେମାନେ କୌଶଳ କ୍ରମେ ତାକୁ ସେ ଲୋକକୁ ଠକେଇ କରୁଛନ୍ତି। ସେଥିରୁ ରକ୍ଷା କରିବା ପାଇଁ ଏ ସଚେତନତା।
ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ରେ ପିଲାମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି, ପିଲାମାନେ ଯେଉଁ ମୋବାଇଲ ଚଲାଉଛନ୍ତି, ଯେଉଁ ହ୍ୱାଟ୍ସଆପ୍ରେ ସେମାନେ ଫେସବୁକ୍ ଦେଖୁଛନ୍ତି, ବିଭିନ୍ନ ବାହାରୁ ଯେଉଁ ଆସୁଛି, ଯେଉଁ ସାଇବର ମାନଙ୍କର ସବୁ ଠକେଇ ହେଇଯାଉଛି, ସେଥିରେ ପିଲାମାନେ ଶିକାର ହେଉଛନ୍ତି, ଯାହାଫଳରେ ସେମାନଙ୍କ ବ୍ୟାଙ୍କ ପାସବୁକ୍ର ଡାଟା ନେଇଯାଉଛନ୍ତି ବା OTP ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ନେଇ ସେମାନେ ଫାଇନାନ୍ସିଆଲ ଲସ୍ରେ ସମ୍ମୁଖୀନ ହେଉଛନ୍ତି।
ଆମ ଡେଲାଙ୍ଗ ପୋଲିସ, ଡେଲାଙ୍ଗ ପ୍ରଶାସନିକ ଅଧିକାରୀ, ବିଡ଼ିଓ, ତହସିଲଦାର, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ CRC ଏ କୁନି କୁନି ବ୍ଲକର ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡିବେଟ୍ ପରିବେଷଣ ସହିତ ପଥପ୍ରାନ୍ତ ନାଟକ ସବୁକିଛି ଆଲୋଚନା ହୋଇ ଏବଂ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇ ଆମେ ସଚେତନର ବାର୍ତ୍ତା ଦେଖାଇବୁ ଯେ ସାଇବର ଠାରୁ ଯେଉଁ କ୍ରାଇମ୍ କରାଯାଉଛି, ସାଇବର କ୍ରାଇମ୍ କରାଯାଉଛି, ତାଠାରୁ କେମିତି ଆମେ ସୁରକ୍ଷିତ ରହିବୁ।
ସାଇବର ସୁରକ୍ଷା ଅଭିଯାନଟି ହେଇଥିଲା, ସେଥିରୁ ଆମେ ଶିଖିବାକୁ ପାଇଲୁ ଯେ ଅନେକ ସାଇବର ଠକେଇମାନେ ଆମ ମୋବାଇଲକୁ ହ୍ୟାକ୍ କରି ଅନେକ ଟଙ୍କା ଲୁଟିବା ସହିତ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ଏଥିରୁ ଶିଖିଲୁ ଯେ ଆମେ କିପରି ସେମାନଙ୍କ ଠାରୁ ସୁରକ୍ଷିତ ହୋଇ ରହିବା ଏବଂ ଲୋକମାନଙ୍କୁ କେମିତି ସଚେତନ କରାଇବା। ଆମକୁ ସେ ସମ୍ପର୍କରେ କିଛି କହିଲେ ଏବଂ ଆମକୁ ବହୁତ ସାରା ଜିନିଷ ଦେଖେଇଛନ୍ତି।
Odisha Police organized a cyber safety awareness program campaign for our students because we are Gen Z kids and we are more acquainted with the online than our parents and our elders. So we must have to know that how to use internet, and we get to know so many things from this campaign.
ମୁଁ ହେଲି ସାଇରା। ମୋର କାର୍ଯ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଆଉ ସାଇବର ଫ୍ରଡ଼ରୁ ସେମାନେ କେମିତି ସେମାନଙ୍କୁ ସେଫ୍ଟି ବିଷୟରେ ଧ୍ୟାନ ଦେବା ଆଉ ସେମାନଙ୍କୁ ସବୁ କିଛି ଜଣାଇବା, ଯେଉଁ ଯେଉଁ ମାଧ୍ୟମରେ ଆଜିକାଲି ସବୁ ସାଇବର ଫ୍ରଡ଼୍ ହେଉଛି ସେସବୁ ମାଧ୍ୟମ ନ କରିବା ପାଇଁ।
ସାଇବର ଅପରାଧରୁ ଆମେମାନେ କିଭଳି ସଚେତନ ହୋଇପାରିବା, ତାହା ଓଡ଼ିଶା ପୋଲିସର ଏହି ସଚେତନ ବାର୍ତ୍ତାରୁ ଜାଣିପାରିଲେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପାୟଲ ପ୍ରିୟଦର୍ଶିନୀ ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।